କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସମଗ୍ର ରେଙ୍ଗାଲି ଅଞ୍ଚଳକୁ ଗ୍ରୀନ୍ ଜୋନ୍ରେ ପରିଣତ କରିବା ପାଇଁ ସଂକଳ୍ପ ନେଇଥିବା ରେଙ୍ଗାଲି ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଧୀନ ଏକତା ସଂଗଠନ ଓ ରେଙ୍ଗାଲି ବନାଞ୍ଚଳ ମିଳିତ ଆନୁକୂଲ୍ୟରେ ମଙ୍ଗଳବାର ସ୍ଥାନୀୟ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରୀନ ରେଙ୍ଗାଲି ଅଭିଯାନର ମୁଖ୍ୟ ସଂଯୋଜକ ଉତ୍ତମ କୁମାର ବିଶ୍ୱାଳଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଡ଼ିଓ ଶଙ୍କର ପ୍ରସାଦ ସାହୁ ଅତିଥି ଭାବେ ଯୋଗ ଦେଇ ସଭ୍ୟମାନଙ୍କ ଗହଣରେ ରେଙ୍ଗାଲି ଗ୍ରାମର ବିଭିନ୍ନ ରାସ୍ତା ପାର୍ଶ୍ୱରେ ଶତାଧିକ ବୃକ୍ଷ ରୋପଣ କରାଯାଇଥିଲା। ଏଥିରେ ରେଙ୍ଗାଲି ବନାଞ୍ଚଳର ରେଞ୍ଜର ହରିହର ପାତ୍ର, ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର, ସରୋଜ ବିଷୋୟୀ, ବସନ୍ତ ନାୟକ, ରେଙ୍ଗାଲିର ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗର୍ଡିଆ, ସଲିମ ଖାନ, ଅନ୍ତର୍ଯାମୀ ପାଣି, ପଦ୍ମନାଭ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆମର ଆଜ୍ଞା ଏଇଟା ରେଙ୍ଗାଲିରେ ଏଇଟା ଆମର ଲଗାତାର ଆମର ଏଇଟା 5-6 ବର୍ଷ ହେଲା ଜଗା ହେଉଛି। ଆମର ଏଇ ବର୍ଷ ଜଗା ହେଉଛି ଆମର ଦୁର୍ଗା ମଣ୍ଡପ ସାମ୍ନାରେ କିଛି ଫଲ ଗଛ, କିଛି ଫୁଲ ଗଛ, ଯେନ୍ଟା ଆମର ପୂଜାରେ କିଛି କାମ ଦେବା ଫଲ ଗଛ କିଛି। ଆଉ ରେଙ୍ଗାଲିର ସବୁ ଦୋକାନ ସାମ୍ନାରେ ରୋଡ଼ ଉଭୟ ପାର୍ଶ୍ୱରେ ଆମର ଜଗା ହେଉଛି, ଯେମିତିକି ଆମକୁ କିଛି ଛାଇ ହେବା ଆଉ ପଲ୍ୟୁସନ୍ରୁ କିଛି କମବା ବୋଲି।
ଆଜିକାର ଏଇ 71ତମ ବନ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ବନ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଏହା ଆମେ ଯଦି ପ୍ରତ୍ୟେକ ନାଗରିକ କିଛି କିଛି ଗଛ ଲଗାଇବା, ତାହେଲେ ଆମେ ପରିବେଶକୁ ସୁସ୍ଥ ରଖିବା। ବର୍ତ୍ତମାନ ଦୁନିଆରେ ଯେମିତି ଆମର ବିଭିନ୍ନ ପ୍ରକାର ମହାମାରୀ, ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବ୍ୟାପି ଆସୁଛି, ଏହା ପରିବେଶର ଅସନ୍ତୁଳିତ ଯୋଗୁଁ ହିଁ ହେଉଛି। ତେଣୁ ଆମେ ଯଦି କିଛି ବୃକ୍ଷ ଲଗାଇବା, କିଛି ବୃକ୍ଷ ପରିବର୍ତ୍ତେ ଆମେ ପରିବେଶକୁ ସୁସ୍ଥ ରଖିପାରିବା, ଯାହାଫଳରେ କି ଆମର ପରିବେଶ ସୁସ୍ଥ ରହିଲେ ଆମର ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଏବଂ ପରିବେଶ ସୁସ୍ଥ ରହିବ, ଜଳ ସଂରକ୍ଷଣ ହୋଇପାରିବ ଏବଂ ଆମେ ସୁସ୍ଥ ଜୀବନଯାପନ କରିପାରିବା।